ବଜେଟ୍ ଉପସ୍ଥାପନ ବେଳେ ଏମିତି କିଛି କହିଦେଲେ ଅର୍ଥମନ୍ତ୍ରୀ। ପାଟିରୁ ବାହାରିଥିବା ଶବ୍ଦକୁ ନେଇ ସମସ୍ତେ ହସିବାକୁ ଲାଗିଲେ। ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-2024 ଆର୍ଥିକ ବର୍ଷ ପାଇଁ ଭାରତର ବଜେଟ୍ ଉପସ୍ଥାପନ କରୁଥିଲେ। ଏହି ସମୟରେ ତାଙ୍କ ପାଟିରୁ ବାହାରିଥିବା ଏକ ଶବ୍ଦ ସମସ୍ତଙ୍କୁ ହସିବାକୁ ବାଧ୍ୟ କରିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ବିରୋଧୀ ଦଳ ନେତାମାନେ ହସ ବନ୍ଦ କରିପାରିନଥିଲେ। ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣ ସମୟରେ ପୁରୁଣା ଗାଡ଼ି ବଦଳାଇବା କଥା କହୁଥିଲେ। ସେତେବେଳେ ଭୁଲରେ ପୁରୁଣା ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା କଥା ତାଙ୍କ ପାଟିରୁ ବାହାରି ଆସିଲା ଏବଂ ସେ ସଙ୍ଗେ ସଙ୍ଗେ ଏହାକୁ ସୁଧାରି ନେଇ ସରି ମଧ୍ୟ କହିଥିଲେ। ରାଜନୈତିକ ବ୍ୟବସ୍ଥା ବଦଳାଇବା କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ।
Vehicle replacement. Vehicle replacement is an important continuing policy, replacing the old political, sorry. I know. Replacing. Absolutely. Thank you. Replacing old polluting vehicles may be applicable, right?
Sitharaman କହିଛନ୍ତି, ଯାନ ବଦଳାଇବା ନୀତି, ପୁରୁଣା ଗାଡ଼ି ବଦଳାଇବା ଏକ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ପୁରୁଣା ରାଜନୈତିକ ବଦଳାଇବା ପାଇଁ କାମ କରିବ, ସରି, ଯାହା ପୁରୁଣା ପ୍ରଦୂଷିତ ଯାନ ବଦଳାଇବାରେ କାର୍ଯ୍ୟ କରିବ। ତାଙ୍କର ଏହି ଭୁଲ ଉପରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ବିରୋଧୀ ଦଳ ନେତ୍ରୀ ସୁପ୍ରିୟା ସୁଲେ ସମେତ କୃଷିମନ୍ତ୍ରୀ ଡିମ୍ପଲ ଯାଦବ ଏବଂ ସମସ୍ତ ଏମ୍ପି ହସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।